କହିଦେବା ଲୋ।
ହଉ ବାବା, ଠିକ ଅଛି, ତାହେଲେ କହିଚାଲ।
ହେଲେ ବୋଲ।
ହଲେ ସଖୀ।
ହେଲେ କଣ ପାଇଁ ଏତେ ତରତର ହେଇଯାଉଛ ମା?
ଆରେ ବାବା, କାହିଁକି ନା ତମ ମାନଙ୍କ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହେଇଛି। ହଁ ମା। ଏଇ କୁହ ନା।
ହ୍ୟାଲୋ।
ଆରେ ଅପା।
ହଲେ ସଖୀ।
ଆମେ ମାନେ କହିଲେ ଖରାପ ପାଇବନି ତ?
ନା ନା, ମୁଁ ଜମାରୁ ଖରାପ ଭାବିବିନି। ତମେ ପରା ହଉଛ ମୋ ଛୋଟବେଳର ସାଙ୍ଗ ଭଉଣୀ। ମୁଁ ହେଲେ କାହିଁକି ଖରାପ ଭାବିବି କହିଲ?
ଅପାଲୋ।
ହଲେ ସଖୀ।
କହିବା ଆଗରୁ ନା ଆଉ ଗୋଟେ କଥା ଶୁଣିନିଅ ଲୋ।
କଣ?
ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ଲୋ।
ଆକାଶର ଜହ୍ନ? ଏଇ, ସତ କହିବାକୁ ଗଲେ ନା, ସେଇ ଆକାଶର ଜହ୍ନ ହଉଛି ମୁଁ ଲୋ ମୁଁ।
ସତେ କି ଲୋ?
ଆରେ ଏ ସଖୀ, ସଖୀମାନେ, ଏଇ ମୁଁ ପୁନେଇ ଜହ୍ନ ହେଲେ ତମେ ମାନେ ଝିଲିମିଲି ତାରାଙ୍କା।
ସତେ କି ଲୋ?
ଆରେ ଏ ସଖୀ, ମୁଁ ପରା ସେଇ ଆକାଶର ଜହ୍ନ ହେଲେ ତମେ ମାନେ ତାରା ହେଇପାରିବନି।
ଏଇଟା ତ ସତ କଥା ଲୋ।
ହେଲେ କଣ କହିବାକୁ ଯାଉଛ କହିଲ?
ଏ ଅପା, ତାହେଲେ ନା ତୁମେ ମନ ଧ୍ୟାନ ଦେଇକିନା ଶୁଣୁଥିବ ଲୋ।
ହଉ ବାବା, ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣିବି।
ଯେମିତିକି ଦ୍ୱିତୀୟବାର କହିବାକୁ ନ ପଡ଼େ।
ନା ନା, ତମମାନଙ୍କ କଥା ଜମାରୁ କହିବାକୁ ପଡ଼ିବନି।
ଅପାଲୋ, କଥାରେ ପରା ଅଛି।
କଣ?
ନଦୀର ପାଣି ଝଲମଲ, ଜହ୍ନ ପାଣି କଲା।
ଆରେ ସଖୀ, ଏସବୁ କଣ କହିଯାଉଛ? ସତରେ ମୁଁ ଜମାରୁ ବୁଝିପାରୁନି।
ଏ ଅପା, ସତରେ ବୁଝିପାରୁନଥିଲ?
ଆରେ ହଁ ବାବା, ହଁ।
ଆଗକୁ ଆଉ ଶୁଣିନିଅ ଲୋ।
କୁହ ନା।
ପତ୍ର ପତ୍ର।
ଆରେ ସଖୀମାନେ, ତମେ ଯାହା କହୁଛ ନା, ମତେ ଭାରି ଆନନ୍ଦ ଲାଗୁଛି। କିନ୍ତୁ ତମମାନଙ୍କ କଥା ମୁଁ ଜମାରୁ ବୁଝିପାରୁନି।